ବିଜେପିର ବୋର୍ଡ ନିଗମ କସରତ। 150ରୁ ଉର୍ଦ୍ଧ୍ୱ ନେତାଙ୍କୁ ଥଇଥାନ ପାଇଁ ବ୍ଲୁ ପ୍ରିଣ୍ଟ। କ'ଣ ହେବ ଆଧାର? କେଉଁ ନେତାଙ୍କୁ ମିଳିବ କେଉଁ ନିଗମ? ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ କିଏ ବସିବେ? ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ କାହାକୁ କରାଯିବ ନିଯୁକ୍ତି? ସାଧାରଣ ନିର୍ବାଚନ ପୂର୍ବରୁ ଆମଦାନୀ ନେତା କେଉଁଠି ହେବେ ଥଇଥାନ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସରକାରୀ ବାସଭବନରେ ମାନସମନ୍ଥନ କରିଛି ରାଜ୍ୟ ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଦଳ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ କ୍ଷମତା ହାସଲ କରିଥିବା ବେଳେ କେଉଁ କାର୍ଯ୍ୟକର୍ତ୍ତାଙ୍କୁ କିଭଳି ଦାୟିତ୍ୱ ଦେଇ ଥଇଥାନ କରାଯିବ, ତାକୁ ନେଇ ବିଚାର ବିମର୍ଶ ହୋଇଛି। ଟିକେଟ୍ ନ ଦେଇ ଦଳ ପାଇଁ କାମ କରିଥିବା ନେତାଙ୍କୁ ପ୍ରାଧାନ୍ୟ ଦିଆଯିବା ସହ ବରିଷ୍ଠତା ଓ ଅଭିଜ୍ଞତାକୁ ବି କିଭଳି ଗୁରୁତ୍ୱ ଦିଆଯିବ, ସେ ନେଇ ବିଶଦ ଆଲୋଚନା ହୋଇଛି। ନିର୍ବାଚନ ପୂର୍ବରୁ ଅନେକ ନେତା ବିଜେଡି ଛାଡ଼ି ବିଜେପି ଆସିଥିବାରୁ ସେମାନଙ୍କ ଭିତରୁ ଦଳ କାହାକୁ ବୋର୍ଡ କିମ୍ବା ନିଗମ ଦେବ, ତାକୁ ନେଇ ବି ହୋଇଛି ଅଙ୍କକଷା।
संगठनात्मक बैठक। सभी चीज़ें प्रक्रिया के अनुसार हो रही हैं और जल्द ही उड़ीसा को पार्टी का नवनियुक्त अध्यक्ष मिलेगा।
जनवरी 15 डेडलाइन था अभी।
नहीं, पूरे देश में अभी चुनाव चल रहा है। जल्द ही उड़ीसा में भी प्रदेश अध्यक्ष का चुनाव होगा।
उस पर एक्सरसाइज चल रही है, थोड़ा टाइम तो लगता है तैयारी में। सबसे विचार विमर्श होने के बाद, पूरी कोर कमेटी के लोगों के साथ बैठक करने के साथ, जनप्रतिनिधियों के साथ बैठक करने के बाद, संगठन के लोगों के साथ बैठक करने के बाद तब कोई सूची बनेगी।
ଆମର ପାର୍ଟିର ରୁଟିନ୍ ମିଟିଂ ଥିଲା, ଆମେ ବସୁଥିଲୁ, କଥା ହଉଥିଲୁ, ସାଙ୍ଗଠନିକ ବିଷୟ, ଅନ୍ୟ ବିଷୟ, ସରକାରଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା ହଉଥିଲା। ଠିକ ସମୟରେ ସଭାପତି ହେବେ, ଯିଏ ହେବା କଥା ହେବେ। ଚାଲିଛି, ପ୍ରକ୍ରିୟା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି। ଆଲୋଚନା ଚର୍ଚ୍ଚା ପରେ ତାକୁ ଚୂଡ଼ାନ୍ତ କରାଯିବ। ସଂସ୍ଥା ଠିକ ଚାଲିଛି, ଚାଲିବ। ସରକାର ଠିକ ଚାଲିଛି, ଆହୁରି ଭଲ ଚାଲିବ, ବଢ଼ିଆ କି ଚାଲିଛି ସରକାର।
ରାଜ୍ୟରେ 37ଟି ବୋର୍ଡ ଏବଂ ନିଗମ ସହ 30ଟି ଜିଲ୍ଲାରେ ଯୋଜନା ବୋର୍ଡ, 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିବାବେଳେ ନୂଆ ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ ମଧ୍ୟ ରାଜନୈତିକ ନିଯୁକ୍ତି କରିପାରିବେ ସରକାର। ସେହିଭଳି ମହିଳା କମିଶନ, ଶିଶୁ ସୁରକ୍ଷା ଆୟୋଗରେ ମଧ୍ୟ ନେତାଙ୍କୁ ଥଇଥାନ କରାଯିବ। 14 ତାରିଖ ଦିନ ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏନେଇ ବିଚାର ବିମର୍ଶ ହୋଇଥିଲା। ଆଜି ବୈଠକ ପରେ ଏନେଇ ତାଲିକା ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଏହି ତାଲିକାରେ କୋର୍ କମିଟିର ମୋହର ବାଜିବ।
ସବୁ ଅଞ୍ଚଳ, ସବୁ ଜିଲ୍ଲା ଏବଂ ସବୁ ସମ୍ପ୍ରଦାୟକୁ ଆକୋମୋଡେଟ୍ କରିପାରିବ, କିନ୍ତୁ ଦଳ ଭିତରେ ସେମାନେ ଉପଯୋଗୀ। କ୍ୟାବିନେଟ୍ 6ଟା ପଦବୀ ପୂରଣ କରିବାକୁ ପଡ଼ିବ। ବିଭାଗ ଗୁଡ଼ାକ ଏଭଳି ଲୋକଙ୍କୁ ଦେବାକୁ ପଡ଼ିବ ଯେ ସରକାର କମିଶନ ଗୁଡ଼ାକ ଯେତେ ଅଛି କରିବାକୁ ପଡ଼ିବ। ଅସଲ କଥା ହେଉଛି ତୃଣମୂଳ ସ୍ତର ସଂଗଠନକୁ ସୁଦୃଢ଼ କରିବା। କିଏ ତୃଣମୂଳ ସ୍ତର ସଂଗଠନରେ ସହାୟକ ହେବ, ତାକୁ ଚିହ୍ନଟ କରନ୍ତୁ।
ଅନ୍ୟପଟେ ରାଜ୍ୟ ସଭାପତି ଚୟନ ମଧ୍ୟ ବିଳମ୍ବ ହେଉଥିବାରୁ କର୍ମୀଙ୍କ ଭିତରେ ଆଶା ଆଶଙ୍କା ବଢ଼ିଛି। ରାଜ୍ୟ ନିର୍ବାଚନ ଅଧିକାରୀ କେନ୍ଦ୍ରକୁ ତାଲିକା ଦେଇଥିବା ବେଳେ ଅନ୍ୟ ରାଜ୍ୟରେ ନିର୍ବାଚନ ଏବଂ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପାଇଁ ଦିଲ୍ଲୀରୁ ଏହା ବିଳମ୍ବ ହେଉଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।